ବହୁତ ପୁରାଣ କାଳର କଥା। ଏକ ଦେଶରେ ସୀତାବାଞ୍ଜି ବୋଲି ଗୋଟିଏ ଗାଁ ଥିଲା। ସେଠି ରଘୁଆ ବୋଲି ଜଣେ ବ୍ରାହ୍ମଣ ଥିଲେ। ବ୍ରାହ୍ମଣ ଗ୍ରାମରେ ପୂଜା କରି ଯେଉଁ ପଇସା ଓ ଦାନ ମିଳେ, ସେଥିରେ ବ୍ରାହ୍ମଣ ଓ ବ୍ରାହ୍ମଣୀର ସ୍ତ୍ରୀ ଚଳିଯାଆନ୍ତି। ତାଙ୍କର ପିଲାପିଲି ନଥିବାରୁ ବ୍ରାହ୍ମଣୀ ବ୍ରାହ୍ମଣଙ୍କ ଉପରେ ସବୁବେଳେ ରାଗୁଥାଏ। ସେଥିରେ ଅତିଷ୍ଠ ହୋଇ ବ୍ରାହ୍ମଣ ଶିବଙ୍କୁ ଆରାଧନା କଲେ। ଶିବ ବ୍ରାହ୍ମଣର ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ଦେଖାଦେଲେ ଓ କହିଲେ, କି ବର ମାଗୁଛ ମାଗ। ବ୍ରାହ୍ମଣ କହିଲା ଯେ ମୋତେ ପୁତ୍ର ସନ୍ତାନଟେ ଦରକାର। ଶିବ କହିଲେ, ଗୋଟିଏ ହେଲେ ବୁଦ୍ଧିମାନ ହେବ, ଯଦି ଆଠଟି ସନ୍ତାନ ନେବୁ ସବୁଗୁଡ଼ାକ ଓଲା ହେବେ। ବ୍ରାହ୍ମଣ ବିଚାରି କହିଲା, ମୋର ଆଠଟି ସନ୍ତାନ ଦରକାର। ଏହା ଶୁଣିବା ପରେ ଶିବ ତଥାସ୍ତୁ କହି ସେଠାରୁ ଅନ୍ତର୍ଦ୍ଧାନ ହେଲେ। ବ୍ରାହ୍ମଣ ଖୁସିରେ ଘରକୁ ଫେରିଲା। ଶିବ କହିବା କଥା ଅନୁସାରେ ତାଙ୍କର ଚାରିଯୋଡ଼ା ପୁତ୍ର ସନ୍ତାନ ଜନ୍ମଗ୍ରହଣ କଲେ। ଆଠଟି ସନ୍ତାନ ବଡ଼ ହେବା ସଙ୍ଗେ ସଙ୍ଗେ ବୋକାମି ମଧ୍ୟ ବଢ଼ି ଚାଲିଲା। ଆଖପାଖ ଲୋକ ସେଗୁଡ଼ାକୁ ଦେଖି ବିରକ୍ତ ହୁଅନ୍ତି। ସେମାନଙ୍କର ଚିନ୍ତା କରି କରି ବ୍ରାହ୍ମଣ ଓ ବ୍ରାହ୍ମଣୀ ଦୁହେଁ ମରିଗଲେ। ଆଠ ଓଲା ଗଚ୍ଛିତ ସମ୍ପତ୍ତି ଖାଇସାରି ଦେଲେ। ତାପରେ ସେମାନେ ଚିନ୍ତା କଲେ ଯେ ମୂଲିଆ ଲାଗି ଚଳିବେ। ଏହା ଭାବି ସେମାନେ ଯାଇ ଗୋଟିଏ ଘୋଡ଼ା ବେପାରୀ ବଣିଆ ଘରେ ପହଞ୍ଚିଲେ। ବଣିଆ ଦେଖିଲା, ଏ ଓଲାମାନଙ୍କୁ ରଖିବା ଭଲ, ଖଟିବେ ବେଶୀ, ନେବେ କମ୍। ଏହା ଭାବି କହିଲେ, ତମେ ଆମର ଘୋଡ଼ା ହେଫାଜତ ପାଇଁ ରୁହ। ସେମାନେ ଘୋଡ଼ାର ଯତ୍ନ କେମିତି ନିଅନ୍ତି ତାହା ଜାଣନ୍ତି ନାହିଁ। ଘୋଡ଼ା ଦାନା, ବୁଟ, ଚଣା ସବୁ ଖାଇଦିଅନ୍ତି। ଦିନେ ବେପାରୀ ଯାଇ ଘୋଡ଼ା ଦେଖିଲା ବେଳକୁ ସବୁ ଘୋଡ଼ା ନ ଖାଇ ସବୁ ପତଳା ହୋଇଯାଇଛନ୍ତି। ବେପାରୀ ଓଲାମାନଙ୍କୁ ପଚାରିବାରୁ ସବୁ କଥା କହିଲେ। ଘୋଡ଼ାମାନଙ୍କୁ କିପରି ଖାଇବାକୁ ଦିଆଯାଏ ତାହା ବେପାରୀ ବତାଇ ଦେଇ ଚାଲିଗଲେ। ତାପରେ ଓଲାମାନେ ବିଚାର କଲେ, ଘୋଡ଼ାମାନେ ଖାଇସାରିବା ପରେ ହଗି ଦେଉଥିବାରୁ ପତଳା ହୋଇଯାଉଛନ୍ତି, ଯଦି ନ ହଗନ୍ତେ ତେବେ ଆଉ ପତଳା ହେବେ ନାହିଁ କହି ଘୋଡ଼ାର ମଳଦ୍ୱାରରେ କିଳାମାନ ଠୁକିଦେଲେ, ଯାହାଫଳରେ ସବୁ ଘୋଡ଼ା ମରିଗଲେ। ଏହା ଦେଖି ବେପାରୀ ତାଙ୍କୁ ମାଡ଼ ଦେଇ ସେଠାରୁ ବାହାର କରିଦେଲେ। ସେଠୁ ଯାଇ ପହଞ୍ଚିଲେ କଣ୍ଟାବାଞ୍ଝ ଗ୍ରାମରେ। କଣ୍ଟାବାଞ୍ଝରେ ରବି ଦାସ ଓଲାମାନଙ୍କୁ ଦେଖି ବୋଇଲା, ଆସ, ଚାଷ ମୋର ଆଠ ବାଟି, ଖାଇ ରହିବ ଖଟି ଖାଟି। ଶୁଣି ଓଲା ରାଜି ହେଲେ। ତା ଘରୁ ଖାଇ କାମ କଲେ। ଦିନେ ଦାସେ ନେଇ ଓଲା ବିଲ ବାଛିବା ପାଇଁ ଗଲେ। ବିଲ ଚିହ୍ନେଇ ବୋଇଲା, ବାଛ, ଏଇଟା ଘାସ, ଏଇଟା ଗଛ। ଓଲା ପଚାରିଲେ, କାହାକୁ ରଖିବୁ, କାହାକୁ ଉପାଡ଼ି ବିଣ୍ଡା ମାରିବୁ? ଦାସେ କିଆରିରେ ପଶି କେତୋଟି ଧାନ ଗଛ ଧରି ଦେଖାଇ କହିଲେ, ଏଗୁଡ଼ିକୁ ରଖିବ, ଆଉ ଯାହା ସବୁ ଉପାଡ଼ି ବିଣ୍ଡା ମାରିଦେବ। ଏମିତି ଦେଖେଇ ସେ ଅନ୍ୟ ବିଲ ଦେଖିବାକୁ ଗଲେ। ସେ ସେଠୁ ଉପର ଓଳିରୁ ଓଲା କେତେ ବାଛିଛନ୍ତି ଦେଖିବାକୁ ଯାଇ ଦେଖେ ତ ଯେଉଁ କେତୋଟି ଗଛ ସେ ଦେଖାଇ ଦେଇଥିଲେ ସେତିକ ରଖି ଆଉ ଯେତେ ସବୁ ଧାନ ବାଳୁଙ୍ଗା ଉପାଡ଼ି ପଡ଼ିଆ କରି ଥୋଇଛନ୍ତି। ଏହା ଦେଖି ତ ଦାସ ମୁଣ୍ଡରେ ଘାସ ହାତ ବାଡ଼େଇ ଦେଲେ। ଶେଷକୁ କହିଲେ, ତମ ଦେଇ ବିଲ ବଛା ହେବ ନାହିଁ, ତମେ ଚେକାଏ କରି ଘାସ କାଟି ନେଇଯାଅ। ସେଠୁ ଓଲାଏ ଘାସ କାଟିବାକୁ ଗଲେ। ସେଦିନ ଦାସ ମା ବୁଢ଼ୀ ବୋହୂଙ୍କ ସାଙ୍ଗରେ କଳି କଜିଆ କରି ଘରୁ ବାହାରି ଯାଇ ଗୁହାଳ ଘର କୋଣରେ ଚୁପ୍ ହୋଇ ବସିଥାଏ। ବୋହୂ ବି ରାଗରେ ଖୋଜୁନଥାନ୍ତି। ଏହିବେଳେ ଓଲାଏ ଚେକାଏ କରି ଘାସ ମୁଣ୍ଡାଇ ଆସି ଦାସଙ୍କୁ ପଚାରିଲେ, ଘାସ କେଉଁଠି ରଖିବୁ? ଦାସ କହିଲେ, ବଡ଼ ଗୁହାଳ କୋଣରେ ରଖିଦିଅ। ସେମାନେ ଗୁହାଳ କୋଣକୁ ଯାଇ ଦେଖିଲେ ବୁଢ଼ୀ ବସିଛି। ତାକୁ ପଚାରିଲେ, ଆଲୋ ବୁଢ଼ୀ, ତୁ ତ କୋଣ ଆବୋରି ବସିଲୁ, ଘାସ ରଖିବୁ କେଉଁଠି? ଏମିତି ଦୁଇ ଚାରିଥର ପଚାରିଲେ। ବୁଢ଼ୀ ତ ରାଗରେ କମି ନଥାଏ। ସେ କହିଲା, ଆରେ ଅଳପ ପଇସା, ମୋରି ମୁଣ୍ଡରେ ରଖୁନୁ। ତହୁଁ ଏମାନେ ଆଠ ଚେକା ଘାସ ବୁଢ଼ୀ ମୁଣ୍ଡରେ ଥୋଇଦେଲେ। ରାତି ବେଶୀ ହେବାରୁ ଦାସ ମା ବୁଢ଼ୀକି ନ ଦେଖି ବୋହୂଙ୍କୁ ପଚାରି, ବୁଢ଼ୀ କାହିଁ? ବୋହୂ କହିଲେ, କେଜାଣି, ଆମେ କେହି ପାରିବୁ ନାହିଁ, ସିଏ ଆମ ସାଙ୍ଗରେ କଜିଆ କରି ପଳେଇଛି। ଦାସେ ଚାରିଆଡ଼େ ଖୋଜି ନ ପାଇ ଓଲା।
ପଚାରିବାରୁ ଏମାନେ କହିଲେ, ଗୁହାଳ ଘର କୋଣରେ ଘାସ ମୁଣ୍ଡେଇ ଯେଉଁ ବୁଢ଼ୀ ବସିଛି, ସେଇ ତୁମର ମା ହେବ କି? ଦାସେ ଯାଇ ଘାସ ଉଠାଇ ଦେଖେ ତ ବୁଢ଼ୀ ଏକବାର ଖତମ। ସେଠୁ ଘାସ କାଢ଼ି ଆଣି ଭାବିଲେ, ଅବିକା ଯେଉଁ ପୋଲିସ ହୋଇଛନ୍ତି ଜାଣିଲେ ରକ୍ଷା ନାହିଁ। ଏହା ଭାବି ଓଲାଙ୍କୁ କହିଲେ, ଯାହା ତ କଲଣି ମନ ବୁଝୁଛି, ଅବିକା ବୁଢ଼ୀକି ଏଇ ରାତାରାତି ନେଇଯାଅ, ବଣରେ ପୋତି ଦେଇ ଆସିବ। ଏକଥା ଶୁଣି ଆଠ ଓଲା ଯାକ ଶାବଳ ଗଇଁତି ନେଇ ହେଂସରେ ବୁଢ଼ୀକି ଗୁଡ଼େଇ କାନ୍ଧରେ ନେଇ ଦୌଡ଼ିଲେ। ଯାଉ ଯାଉ ବାଟରେ ମେଘ ତୋଫାନ ବର୍ଷା ହେଲା। ଏମାନେ ଅତରଛା ହୋଇ ଦୌଡ଼ିଲେ। ୟାରି ଭିତରେ ହେଂସରୁ ବୁଢ଼ୀଟା କେଉଁଠି ଗଳି ପଡ଼ିଛି କାହାକୁ ମାଲୁମ ନାହିଁ। ଶେଷରେ ବର୍ଷା ଛାଡ଼ିବାରୁ ଗାତ ଖୋଳାଖୋଳି କରି ବୁଢ଼ୀକୁ ପୋତିବା ପାଇଁ ହେଂସ ଖୋଜିଲେ ବେଳକୁ ଖାଲି ହେଂସ, ବୁଢ଼ୀ ନାହିଁ। ପୁଣି କୁହାକୁହି ହେଲେ, ଆରେ ବୁଢ଼ୀଟା କୁଆଡ଼େ ପଳେଇଲା? ତାକୁ ପୋତିବାକୁ ଆଣିଲୁ, ସେଥିପାଇଁ ସେ ପଳାଇଲା ନା କ'ଣ? ଆଚ୍ଛା ଖୋଜ, ଗଲା କୁଆଡ଼େ? ଏମିତି କହି ଏପାଖ ସେପାଖ ଖୋଜି ନ ପାଇବାରୁ ଜଣେ କହିଲା, ଆଚ୍ଛା ମୁଁ ଡେଙ୍ଗା ଗଛରେ ଚଢ଼ି ସେ ଦେଖେ, ଯେଉଁଠି ଯାଉଥିବ ଦେଖାଯିବ। ଏ କହି ଗଛରେ ଚଢ଼ି ସେ ଅନେଇଲା ବେଳକୁ ଅନେକ ଦୂରରେ ଗୋଟିଏ ବୁଢ଼ୀ କଅଁଳ ଖରାରେ ତା ନାତୁଣୀ ଘରକୁ ଯାଉଛନ୍ତି। ସେଠୁରୁ ସେ କହିଲା, ଓଲା ଭାଇ କହିଲେ, କ'ଣ କିରେ? ସେ କହିଲେ, ହେଇ ବୁଢ଼ୀଟି ବାଡ଼ି ଧରି ପଳାଉଛି। ତାହା ଶୁଣି ଅନ୍ୟ ଭାଇ ଚାରିଟା ଦୌଡ଼ି ଦୌଡ଼ି ବୁଢ଼ୀଟାକୁ ଧରି ଆଣିଲେ। ସେ ବୁଢ଼ୀ ଯେତେ କହିଲା, ଆରେ ମୁଁ ତୁମ ବୁଢ଼ୀ ନୁହଁ, ମୋତେ ଛାଡ଼ି ଦିଅରେ, ଆରେ ବାଡ଼ି ପଡ଼ା, ମୋତେ ଛାଡ଼ରେ। ହେଲେ ଛାଡ଼ୁଛି କିଏ? ଓଲାଏ କହିଲା, ରହ ବୁଢ଼ୀ, କୁଆଡ଼େ ପଳାଉଛୁ? ଲୋକେ ଆମକୁ ଓଲା ବୋଲି ଡାକନ୍ତି ବୋଲି ତୁ ବି ଓଲା ମଣିଲୁ? ଏହା କହି ବୁଢ଼ୀକୁ ଆଣି କହିଲେ, ଚାଲାକି କରି ପଳାଉଥିଲୁ ନାଇଁ? ଆଚ୍ଛା ରହ, ଦେଖିବା ଆଉ କୁଆଡ଼େ ପଳେଇବୁ। ଏହା କହି ଓଲାଏ ବୁଢ଼ୀଟାର ବେକ ମୋଡ଼ି ଗାତରେ ପୂରେଇ ଦେଲେ। ତାପରେ କଣ୍ଟା ଦେଇ ମାଟି ପକେଇ ପୋତି ଦେଇ ଆସିଲେ। ସେଠାରୁ କିଛି ଦୂର ଆସି ଦେଖିଲେ ବାଟରେ ଦାସମା ବୁଢ଼ୀଟା ହେଂସରୁ ଖସି ପଡ଼ିଛି। ସେଠୁ କହିଲେ, ଆରେ ଏ ବୁଢ଼ୀଟାକୁ ଏତେ ଶକ୍ତ କରି ପୋତି ଆସିଲୁ, ଏ ପୁଣି ପଳେଇ ଆସି ଏଠି ପଡ଼ିଲାଣି। ଆଚ୍ଛା ବଜ୍ଜାତ ବୁଢ଼ୀଟା ଇଏ। ଏହା କହି ପୁଣି ଗୋଟିଏ ସେଠାରେ ବେଶରେ ଗାତ ଖୋଳି ବୁଢ଼ୀଟିକୁ ପୋତି ଦେଇ ଆସିଲେ ଏବଂ ଦାସ ଘରେ ପହଞ୍ଚିଲେ। ସେମାନେ ଆସିବାରୁ ଦାସ ପଚାରିଲେ, ପୋତି ଦେଇ ଆସିଛୁ ନା? ଓଲାଏ କହିଲେ, ଆହେ ସେ ବୁଢ଼ୀଟା ଏମିତି ବଜାତ ନା, ଆମେ ତାକୁ ରଖି ଗାତ ଖୋଳୁଛୁ, ବୁଢ଼ୀ ହେଂସରୁ ବାହାରି ଚଲ ଗୋଡ଼େଇ ଗୋଡ଼େଇ ପାଇଲୁ, ଧରି ଆଣି ବେକ ମୋଡ଼ି ଭାଙ୍ଗି ପୋତି ଦେଇ ଆସିଲୁ। ଆସି ଅଧ ବାଟରେ ହୋଇଛୁ, ପୁଣି ଦେଖିଲୁ ବଦମାସ ବୁଢ଼ୀଟା ଆସି ବାଟରେ ପଡ଼ିଛି। ସେଠୁ ତାକୁ ଏମିତି ଗହିରା ଗାତ କରି ପୋତି ଦେଇ ଆସିଛୁ ଯେ ଆଉ ବୁଢ଼ୀ କ'ଣ, ତା ବୋପା ବି ବାହାରି ପାରିବ ନାହିଁ। ଓଲଙ୍କ କଥା ଶୁଣି ଦାସ ମୁଣ୍ଡରେ ହାତ ଦେଇ ବସିଲା। ତାପରେ ଭାବିଲା, ଏଗୁଡ଼ାକ କେଉଁଠୁ କାହା ବୁଢ଼ୀକୁ ଧରି ଆଣି ଜିଅନ୍ତା ମଣିଷଟାକୁ ପୋତି ଦେଇଛନ୍ତି ବୋଧେ। ମୋ ବୁଢ଼ୀକୁ ତ ମାରିଲେ, ପୁଣି କାହା ବୁଢ଼ୀଟାକୁ ମାରିଦେଇ ଆସିଛନ୍ତି। ୟାଙ୍କୁ ଆଉ ରଖିବି ନାହିଁ। ଏହା ଭାବି 8 ଜଣଙ୍କୁ 8ଟି ଟଙ୍କା ଦେଇ କହିଲା, ଚାଲିଯାଅ। ସେଠୁ ଓଲାମାନେ ଟଙ୍କା ଧରି ଆସୁ ଆସୁ ଭୋକ ଲାଗିବାରୁ ଗୋଟେ ପୋଖରୀ ପାଖରେ ବରଗଛଟିଏ ଦେଖିଲେ। ତାରି ମୂଳରେ ରୋଷେଇ ବସେଇଲେ। ଭାତ ତରକାରୀ ହୋଇଗଲା ସିନା, ଖାଇବେ କେଉଁଥିରେ? ପତର ତ ନାହିଁ। ତାଙ୍କ ଭିତରୁ କିଏ କହିଲା, ତୁ ପତ୍ର ଆଣିବୁ ଯା। ସିଏ କହିଲା, ତୁ ଆଣିବୁ ଯା। ଏମିତି କରି ତାଙ୍କ ଭିତରେ ଠେଲାପେଲା ହେଲେ। ବଡ଼ କହିଲା, ଆଚ୍ଛା ଚୁପ୍ କରି ସମସ୍ତେ ବସ, ଯିଏ ଆଗ କଥା କହିବ ସେ ସେଇ ପତ୍ର ଆଣିବାକୁ ଯିବ। ଏକଥା ସମସ୍ତଙ୍କ ମନରୁ ପାଇବାରୁ 8 ଜଣ ଯାକ ଚୁପଚାପ ହୋଇ ବସି ରହିଲେ। ଏଇବେଳେ ଜଣେ ଟାଉଟର ସେଇ ବାଟେ ଦେଇ ଯାଉଥିଲା। ସେ ଦେଖିଲା ରୋଷେଇ କରି ଟୋକା ଗୁଡ଼ାକ ନ ଖାଇ ଚୁପଚାପ ବସିଛନ୍ତି, ଏମିତି ମାନେ ମକ ଧ୍ୟାନ ପରି କରୁଛନ୍ତି। ସେ ଲକ୍ଷ୍ୟ କଲା। ଅନେକ ବେଳେ ଯାଏ ଦେଖି ଯେତେବେଳେ ପଚାରିଲା, କେହି କିଛି କହିଲାନି। ସେଠୁ ଟାଉଟରଟା ଭାତ ତରକାରୀ ଆଣି ପେଟେ ଖାଇଲା। ତଥାପି ଏଗୁଡ଼ାକ ଦେଖି କିଛି କହୁନାହାନ୍ତି। ଚୁଲି ନିଆଁ ଖୁଣ୍ଟା ନେଇ ଆଣି ଜଣକୁ ଚେଙ୍କେଇ କରି ଲଗାଇଦେଲା। ହେଲେ ବଡ଼ 7 ଜଣ କିଛି ନ କହିଲେ। ସାନ ଦିହରେ ଡବଲ ଚେଙ୍କ ଦେବାରୁ ସାନ ପୁଅ କହିଲା, ଇଲୋ ବୋଉଲୋ, କିରେ ସମସ୍ତେ ଚେଙ୍କ, ମୋର ଦି ଚେଙ୍କ କାହିଁ? ମୁଁ କି ତୋର ଶତ୍ରୁ? ସେଠୁ ଆଉର 7 ଜଣ କହିଲେ, ତୁ ଯା ପତ୍ର ଆଣିବ, ଆଗେ ତୁ କଥା କହିଛୁ। ଏହା ଯେମିତି 8 ଜଣ ଉଠି କହି ଉଠିଲେ, ଟାଉଟର ଛୁ। ସେମାନେ ଆଣି ଦେଖିଲେ ଆଉ ଭାତ ତିଅଣ ନାହିଁ। ସେଠୁ ଭୋକ ଉପାସରେ ଆଗେଇଲେ। କିଛି ବାଟ ଯିବା ପରେ ଦେଖିଲେ ଗୋଟିଏ ଗଛ ମୂଳରେ ଜଣେ ସାଧୁ ଧ୍ୟାନରେ ବସିଛନ୍ତି। ସେମାନେ ଠରାଠରି ହୋଇ ପଚାରିଲେ, ଆରେ ଏ ଲୋକଟା କାହିଁକି ଏମିତି ବସିଛି? ଆସି କହିଲା, ଆରେ ତୁ କହୁନୁ, ସେଟା ସେମିତି ବସିଛି କାହିଁକି? ଏମିତି ପଚରା ପଚରି ହୋଇ କେହି ବୁଝିପାରିଲେ ନାହିଁ। ଏତିକିବେଳେ ସେଇ ବାଟ ଦେଇ ପଞ୍ଝାଏ ହାଟୁଆ ଯାଉଥିଲେ। ତାଙ୍କୁ ଦେଖି ଏମାନେ ଯାଇ ପଚାରିଲେ, ଭାଇ, ଏ ଲୋକଟା ଏମିତି ବସିଛି କାହିଁକି? ଏଟା କିଏ? ହାଟୁଆ କହିଲେ, ସେ ଜଣେ ଋଷି ବସିଛନ୍ତି ଧ୍ୟାନରେ, ଏକାଗ୍ରତାରେ। ଏହା ଶୁଣି ଆଠ ଓଲାଙ୍କ ରାଗ ବଢ଼ିଲା। ସେମାନେ କହିଲେ, ଏ ଋଷି ବାରୁ ଆବେ ଚାହିଁଛ କ'ଣ? ବାଡ଼ା ସେଇଟାକୁ। ସେ ଭାଇ ଯାଇ ଯେମିତି ଋଷିଙ୍କ ପିଠିରେ ବିଧାଏ କଷି ଦେଇଛି, ଋଷି ଆଖି ଖୋଲିଦେଲେ। ତାଙ୍କ ଦୃଷ୍ଟି ପଡ଼ିବା ସଙ୍ଗେ ସଙ୍ଗେ ଏ ଆଠ ଓଲା ଆଠଟି ପଥର ପିତୁଳା ପାଲଟି ଯିଏ ଯେମିତି ଥିଲା ସେମିତି ବସି ରହିଲେ।